ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ପାଇଁ ବନେଇକି ଦେଖେଇବି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ଷ୍ଟାଇଲରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି ଫୁଲକୋବି ନେଇଛି, ବିନ୍ସ ନେଇଛି, ଗାଜର, ଝୁଡ଼ୁଙ୍ଗ, ଏହାକୁ ଛୋଟ ଛୋଟ ପିସ୍ କରିକି ଏହିପରି ଲମ୍ବା ଲମ୍ବା କାଟି ନେଇଛି। ତା ସହିତ ଦୁଇଟି ଆଳୁର ଚୋପା ଛଡ଼େଇକି ଏହିପରି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆଉ କ୍ୟାପ୍ସିକମ୍ ଗୋଟେ, ତାକୁ ବି ଏହିପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ପ୍ରଥମେ ସବୁ ପରିବା ଗୁଡ଼ିକୁ ଆମେ ଛାଣି ନେବା। ମୁଁ ଏଠି ରିଫାଇନ୍ ତେଲରେ ସବୁ ପରିବା ଗୁଡ଼ିକୁ ଛାଣି ନେଉଛି। ଆପଣ ଯଦି ଛାଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହାକୁ ସବୁ ପରିବା ଗୁଡ଼ିକୁ ଆପଣ ସିଝେଇ ଦିଅନ୍ତୁ, ଦର ସିଝା କରିଦିଅନ୍ତୁ, ତାପରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏହିପରି ସବୁ ପରିବା ଗୁଡ଼ିକୁ ଆମେ ତେଲରେ ଛାଣି ନେବା। ପରିବା ସହିତ ମୁଁ ଏଠି ନେଇଛି କିଛି ବାଦାମ ଆଉ କିଛି କାଜୁ। ଆପଣଙ୍କର ପସନ୍ଦ ଅନୁଯାୟୀ ବାଦାମ ଆଉ କାଜୁ ବ୍ୟବହାର କରନ୍ତୁ। ତାକୁ ବି ଏହିପରି ତେଲରେ ଛାଣି ନେବା। କିଛି ପନିର କ୍ୟୁବ୍ସ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପନିର ଗୁଡ଼ିକୁ ଏହିପରି ଛାଣି ନେବା। ଦେଖନ୍ତୁ, ଏହିପରି ଆମେ ସବୁ ପରିବା ଗୁଡ଼ିକୁ ଏବେ ଛାଣି ନେଲେ। ଏବେ ଆମେ କାଜୁ ଓ ପୋସ୍ତକର ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ରେଭି ବନେଇ ନେବା। ସେଇ କଡ଼େଇ ମୁଁ ନେଇଛି, ଆପଣ ଆଉ ଗୋଟେ ଚାହିଁଲେ କଡ଼େଇ ବ୍ୟବହାର କରିପାରିବେ। ସେଥିରେ ମୁଁ 3 ଚାମଚରୁ 4 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା, ଦୁଇଟି ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇବା, ହଳଦୀ ପାଉଡ଼ର ହାଫ୍ ଚାମଚ, ଟିକେ ପାଣି ଦେଇଦେବା, 2 ଚାମଚ ପାଣି ଦେଇଦେବା। ଅଲଗା ମସଲା ଗୁଡ଼ିକ ବି ପକାଇ ନେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର। ମୁଁ ଏଠି ରୁଚିର କରି ପାଉଡ଼ର ବ୍ୟବହାର କରିଛି। ପୁଣି ଥରେ 2 ଚାମଚ ପାଣି ଦେଇଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା, ଯେପରି ତେଲ ମସଲା ଅଲଗା ଅଲଗା ହେଇଯିବ, ମସଲାରୁ ତେଲ ଅଂଶ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଅଲରେଡ଼ି ବାହାରି ସାରିଲାଣି। ଏବେ ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। କଟା ହେଇଥିବା ଗୋଟେ ଟମାଟୋ ପକାଇଦେବା। ଟମାଟୋ ଟିକେ ସିଝିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ପକାଇଦେଲି ପରିବା ଅନୁଯାୟୀ। ଟମାଟୋ ଗୁଡ଼ିକ ଏବେ ସିଝି ସାରିଲାଣି। ସେଥିରେ ଆମେ ଏବେ ବଟା ହେଇଥିବା କାଜୁ ଓ ପୋସ୍ତକର ପେଷ୍ଟକୁ ପକାଇଦେବା। ଏହାକୁ ମଧ୍ୟ ଏପରି ଭଲ ଭାବରେ କଷି ନେବା। 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଏହାକୁ ବେଶୀ ସମୟ କଷିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ରେଡ଼ି ହେଇସାରିଲାଣି। ଆମେ ଏବେ ସବୁ ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ଫ୍ରେଣ୍ଡସ୍, ମୋ ପରିବା ଗୁଡ଼ିକ ତେଲରେ ସିଝି ସାରିଲାଣି, ଆଗରୁ ସିଝି ଯାଇଛି, ତ ୟାକୁ ଆଉ ବେଶୀ ସମୟ ସିଝେଇବାକୁ ପଡ଼ିବନି। ଯଦି ଆପଣଙ୍କର ପରିବା ସିଝି ନଥାଏ, ତାହେଲେ ଏଇଠି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦିଅନ୍ତୁ। ପନିର କ୍ୟୁବ୍ସ ଗୁଡ଼ିକୁ ବି ପକାଇଦେବା। ଏହିପରି ଭଲ ଭାବରେ ଗୋଳେଇ ନେବା ସବୁଗୁଡ଼ିକୁ।
ଏହାପରେ 1 କପ୍ କ୍ଷୀର ପକାଇଦେବା। ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ, ତାହେଲେ ଅମୁଲ ପାଉଡ଼ର ବି ବ୍ୟବହାର କରିପାରିବେ। ହାଲକା ଗରମ ପାଣିରେ ଅମୁଲ ପାଉଡ଼ର ଗୋଳେଇକି ଆମେ ସେଥିରେ ଦେଇଦେବା। ଲାଷ୍ଟରେ ଆମେ ଗରମ ମସଲା ପାଉଡ଼ର ପକାଇଦେବା। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଦେଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏହାକୁ ଆପଣ ଘରେ ନିହାତି ତିଆରି କରିକି ଖାଆନ୍ତୁ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଆପଣ କମେଣ୍ଟରେ ମଧ୍ୟ ଜଣାଇ ପାରିବେ ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗିଲା। ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।